ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ଆଉଟ୍। ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦା। କଙ୍ଗାରୁ ଟିମ୍କୁ ବଡ଼ ଝଟକା। ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା କଙ୍ଗାରୁ ଟିମ୍। ଗତଥରର ଚାମ୍ପିଆନ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବିଦାୟ ନେଇଛି। ନିଜ ଘରୋଇ ମାଟିରେ ଖେଳାଯାଉଥିଲେ ବି ଏହି ବିଦାୟ ସହିତ ନିଜ ଫ୍ୟାନ୍ସକୁ ନିରାଶ କରିଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆକୁ ସେମିକୁ ଯିବାକୁ ହେଲେ ସମୀକରଣ ଏହା କହୁଥିଲା ଯେ ଇଂଲଣ୍ଡ ନିଜ ଶେଷ ଗ୍ରୁପ୍ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ହାରିବ। କେବଳ ଯେ ହାରିବ ତା ନୁହେଁ, ବରଂ ବଡ଼ ବ୍ୟବଧାନରେ ହାରିବ। କିନ୍ତୁ ନିଜର ଶେଷ ଗ୍ରୁପ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ଦେଇଛି ଇଂଲଣ୍ଡ। ଫଳରେ ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ସହିତ ଇଂଲଣ୍ଡ ସେମିକୁ ପ୍ରବେଶ କରିଥିବା ବେଳେ ଘରୋଇ ଅଷ୍ଟ୍ରେଲିଆ ନିରାଶ ହୋଇଛି। ଏହି ଗ୍ରୁପକୁ ଗ୍ରୁପ୍ ଅଫ୍ ଡେଥ୍ ବୋଲି କୁହାଯାଉଥିଲା। ନିଜ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ବଡ଼ ଧରଣର ପରାଜୟ ପରେ ଆଉ ଆଗକୁ ବଢ଼ିବା ମୁସ୍କିଲ ହୋଇପଡ଼ିଥିଲା ଅଷ୍ଟ୍ରେଲିଆ ପାଇଁ। କେବଳ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ନୁହେଁ, ବରଂ ବର୍ଷା ବି ଅଷ୍ଟ୍ରେଲିଆର ବିଶ୍ୱକପ୍ ଯାତ୍ରାରେ ପ୍ରତିବନ୍ଧକ ସାଜିଥିଲା। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବାରୁ ସେଥିପାଇଁ ଅଷ୍ଟ୍ରେଲିଆକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଫଳରେ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାର ଆଶା ଅଧୁରା ରହିଯାଇଛି କଙ୍ଗାରୁ ଟିମ୍ର। ସେପଟେ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିବା ନେଇ ଦଳ ଉପରେ ବର୍ଷିଛନ୍ତି ପୂର୍ବତନ କ୍ରିକେଟିୟରମାନେ। ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି ଯେ ଏଭଳି ରେଜଲ୍ଟ ନେଇ ମୁଁ ନିରାଶ ନୁହେଁ କିମ୍ବା ଆଦୌ ଆଶ୍ଚର୍ଯ୍ୟ ନୁହେଁ। କାରଣ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଦଳ ଯେଉଁଭଳି ପ୍ରଦର୍ଶନ କଲା, ସେଥିରୁ ସ୍ପଷ୍ଟ ଭାବେ ଦେଖାଯାଉଥିଲା ଯେ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଟୁର୍ଣ୍ଣାମେଣ୍ଟକୁ ଆସିନାହିଁ। ସେହିପରି ପୂର୍ବତନ ଫାଷ୍ଟ ବୋଲର ଜାସନ ଗିଲେସ୍ପି ଏହାକୁ ନେଇ ଅଧିନାୟକ ଆରୋନ ଫିଞ୍ଚଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯେଉଁ ଅଧିନାୟକ ନିଜେ ଫର୍ମରେ ନଥିଲେ, ସେ କିଭଳି ବିଶ୍ୱକପ୍ ଜିତାଇ ପାରିଥାନ୍ତେ? ସେହିଭଳି ସେ ଭୁଲ ଦଳ ଚୟନକୁ ଏଥିପାଇଁ ଦାୟୀ କରିଛନ୍ତି। ଖାସ୍ କରି ଦୁଇ ତିନି ଜଣ ଯୁବ ପ୍ରତିଭାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇଥିବାରୁ ତାହା ଦଳ ଭୋଗିଛି ବୋଲି କହିଛନ୍ତି ଜାସନ ଗିଲେସ୍ପି। ସେହିପରି ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ମଧ୍ୟ ଏହାକୁ ନେଇ ଚୟନକର୍ତ୍ତାଙ୍କ ଉପରେ ବର୍ଷିଥିବା ବେଳେ କ'ଣ ପାଇଁ ଆରୋନ ଫିଞ୍ଚଙ୍କୁ ଅଧିନାୟକ ରଖାଗଲା ଫର୍ମ ନଥିବା ସତ୍ତ୍ୱେ ଏବଂ ଦୁଇ ତିନି ଜଣ ପ୍ରତିଭାବାନ ଓପନରଙ୍କୁ କ'ଣ ପାଇଁ ଦଳରେ ନିଆଗଲା ନାହିଁ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଏଥିସହିତ ଅଷ୍ଟ୍ରେଲିଆ ପ୍ରଥମ ଦଳ ନୁହେଁ ଯିଏକି ଘରୋଇ ଦଳ ଭାବେ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ୱାର୍ଲଡ କପ୍ର ରେକର୍ଡ ଏହା ମଧ୍ୟ କହୁଛି ଯେ ପୂର୍ବରୁ କୌଣସି ଘରୋଇ ଦଳ ଏପର୍ଯ୍ୟନ୍ତ ନିଜ ମାଟିରେ ୱାର୍ଲଡ କପ୍ ଜିତି ପାରିନାହାନ୍ତି, ଯେଉଁ ଅଲୋଡ଼ା ରେକର୍ଡକୁ କାଏମ ରଖିଛି ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ ଯେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ରୁ ବାଦ୍ ପଡ଼ିବା ପରେ ବିଶ୍ୱକପ୍ର ଚମକ କମିଛି କି? ଆଉ ଅଷ୍ଟ୍ରେଲିଆ ଏଭଳି ବିଶ୍ୱକପ୍ରୁ ବିଦାୟ ପାଇଁ ପ୍ରମୁଖ କାରଣ କ'ଣ? ନିଜ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।